ହରି ଓଁ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ତେ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ହୃଦୟରୁ ପ୍ରଣାମ କରୁଛି। ଆଜି ଯିବା ପୁଣି ସେଇ ପ୍ରକାର ଏକ ଯୋଗ ନେଇ। ଜାତକରେ ଯଦି ଆପଣଙ୍କର ଜଳମଗ୍ନ ଯୋଗ ଉପରେ ଆଜି ମୁଁ ଆଲୋଚନା କରିବି। ବିଷୟବସ୍ତୁ ରହିବ ଜଳମଗ୍ନ ଯୋଗ। ଜଳମଗ୍ନ ଯୋଗ ଅର୍ଥାତ୍ ଆପଣଙ୍କର ଜଳରେ ଅର୍ଥାତ୍ ପାଣିରେ ବୁଡ଼ିକିରି ମୃତ୍ୟୁବରଣ କରୁଥିବା। କାରଣ ଆଜିର ଏଇ ଟପିକଟା ଇମ୍ପୋର୍ଟାଣ୍ଟ ମୁଁ ରଖିଛି, କାହିଁକି ନା ଏବେ ପିଲାମାନଙ୍କର ମ୍ୟାଟ୍ରିକ୍ ପରୀକ୍ଷା ସରିଯାଇଛି, +2 ପରୀକ୍ଷା ସରିଯାଇଛି, ଏବେ ଉପର କ୍ଲାସ୍କୁ ସେମାନେ ଯାଉଛନ୍ତି। ଯେଉଁମାନେ ସ୍କୁଲ ପିରିୟଡ଼ରେ ଥିଲେ ଏବେ କଲେଜ ପିରିୟଡ଼କୁ ଯାଉଛନ୍ତି। କଲେଜ କଲା ପରେ ପିଲାମାନେ ଭାବନ୍ତି ଆମେ ମ୍ୟାଚ୍ୟୁର ହେଇଗଲୁ, ଆମେ ବଡ଼ ହେଇଗଲୁ, ଆମର ନିଜର ଚିନ୍ତା ଆମେ ନିଜ ହାତରେ, ନିଜ ମୁଣ୍ଡକୁ ନିଜ ହାତ ପାଇଲାଣି, ଆମେ ନିଜର ଚିନ୍ତା ଆମେ ନିଜେ କରିପାରିବୁ, ଆମେ ସାମର୍ଥ୍ୟ ହେଇଗଲୁ, ଆମେ ନାଗରିକ ହେଇଗଲୁ, ଆମେ ତରୁଣ ହେଇଗଲୁ। ସେ ସମୟରେ କ'ଣ ହୁଏ ନା, ଇଏ ପିଲାମାନଙ୍କର 16ରୁ 18 କିମ୍ବା 19 ବର୍ଷ ଭିତରେ ହରମୋନ୍ ଯେତେବେଳେ ଚେଞ୍ଜେବୁଲ୍ ଆସେ, ସେ ସମୟରେ ମତିବ୍ୟସ୍ତ ସୃଷ୍ଟି ହୁଏ। କୌଣସି ଭଲ ଜିନିଷ ପ୍ରତି ତାଙ୍କର ମୁଣ୍ଡରେ ଯେତିକି ଆସେନି, ଯେତେ ଖରାପ ଜିନିଷ ତାଙ୍କ ପ୍ରଭାବରେ ଆସେ। ଏନଭାରମେଣ୍ଟଟା ଯେତେବେଳେ ଖରାପ ଆସିବ, ସାଙ୍ଗସାଥି ଯେତେବେଳେ ମିଶିବେ, ଯେତେ ଖରାପ ରାସ୍ତାକୁ ଯେତେବେଳେ ଆପଣେଇ ନିଅନ୍ତି, କାରଣ ଖରାପ ପିଲା ସାଙ୍ଗରେ ମିଶନ୍ତି, ଖରାପ ପ୍ରକୃତି ମନ ଭିତରେ ଆସିଯାଏ ସବୁବେଳେ। ଏଇସବୁ ହରମୋନାଲ ଇନବାଲାନ୍ସ ହୁଏ। ହରମୋନାଲ ଇନବାଲାନ୍ସ ଦ୍ୱାରା ତାଙ୍କ ମନ ଭିତରେ ସବୁବେଳେ ଅସ୍ଥିରତା ହୁଏ, ଚଞ୍ଚଳିତ ହୁଏ। ପାଶ୍ଚାତ୍ୟ ଦେଶର ଅନୁକରଣ କରନ୍ତି, ଆଧୁନିକତାକୁ ଅନୁକରଣ କରନ୍ତି। ଯେଉଁ ପିଲାମାନେ ଫ୍ରଷ୍ଟ୍ରେଡ଼ ହୁଅନ୍ତି, ଅତ୍ୟଧିକ ଯେଉଁ ଅତ୍ୟଧିକ ଫ୍ରଷ୍ଟ୍ରେଡ଼ ରାସ୍ତାକୁ, ଖରାପ ରାସ୍ତାକୁ ଦିଗହରା ହୁଅନ୍ତି, ମାର୍ଗରୁ ଯେଉଁ ଭୁଲ ମାର୍ଗରେ ଯିବା କରନ୍ତି, ତ ସେଇ ପିଲାଙ୍କ ସାଙ୍ଗରେ ତାଙ୍କୁ ମିଶିବାକୁ ଭଲ ଲାଗେ, ସାଙ୍ଗସାଥି ହେବାକୁ ଭଲ ଲାଗେ। ଯେତେ ଫ୍ରଷ୍ଟ୍ରେଡ଼ ରାସ୍ତା ଅଛି, ଯେତେ ଖରାପ ରାସ୍ତା ଅଛି, ଯେତେ ଦିଗହରା ରାସ୍ତା ଅଛି, ସେ ରାସ୍ତା ପ୍ରତି ସେମାନେ ବାଛି ନିଅନ୍ତି ଆଉ ସେମାନେ ଇଏ କରନ୍ତି। ପିତାମାତାଙ୍କ କଥା ତାଙ୍କୁ ଏବେ ଭଲ ଲାଗେନି, କାରଣ ଯେତେବେଳେ ହରମୋନାଲ ଚେଞ୍ଜ ହୁଏ, ତାଙ୍କର ଗୋଟେ ଅଲଗା ପ୍ରକାର ବଡି ଭିତରେ ଗୋଟେ ସମସ୍ତ ପ୍ରକାର ଚେଞ୍ଜ ହୁଏ। ତାଙ୍କର ବୁଦ୍ଧି ବିବେକ ସଞ୍ଚଳିତ ସମସ୍ତ ରୂପରେ ପରିଚାଳିତ ଯେଉଁ ହୁଏ, ସମସ୍ତ ବୁଦ୍ଧି ବିବେକ ସବୁ ମାନେ ମାନସିକତା ଭୁଲ ରାସ୍ତାରେ ପରିଚାଳିତ ହୁଅନ୍ତି। ତ ଭୁଲ ରାସ୍ତାରେ ଯେତେବେଳେ ପରିଚାଳିତ ହୁଅନ୍ତି କେମିତି ନା, ତାଙ୍କ ସାଙ୍ଗସାଥି ସାଙ୍ଗରେ ସେଇ ଟାଇପ୍ର ମିଶିଯାଆନ୍ତି, ସେଇ ଟାଇପ୍ର ରାସ୍ତା ସେମାନେ ଖୋଜୁଥାନ୍ତି, ସେଇ ଟାଇପ୍ର ହରମୋନ୍ ଇମ୍ବାଲାନ୍ସ ହୁଏ, ଯେଉଁ ହରମୋନ୍ଟା ତାଙ୍କୁ ସବୁବେଳେ ଖରାପ ରାସ୍ତା ଆଡ଼କୁ ବାଲାନ୍ସ କରିକି ନିଏ। ତ ଏକ ସେଇଭଳି ଭାବରେ ମୁଁ ଏକ ଗୋଟେ କଥା ବିଷୟବସ୍ତୁ ଉପରେ କହିବାକୁ ଚାହୁଁଛି। ଆଜିକାଲି ଟ୍ରେଣ୍ଡ, ଆଜିକାଲି ଏବେ ଦେଖିଥିବେ ବହୁତ ଜାଗାରେ ପାଣିରେ ବୁଡ଼ିକିରି ଆଜ୍ଞା ମୃତ୍ୟୁବରଣ କରୁଛନ୍ତି ପିଲାମାନେ, ବେଶୀ ଷ୍ଟୁଡେଣ୍ଟ ମାନେ, ଏଇ ବିଦ୍ୟାର୍ଥୀମାନେ ଯେଉଁ +2, +3 କିମ୍ବା ମ୍ୟାଟ୍ରିକ୍ ପରେ ଯେତେବେଳେ ପିଲାମାନେ ଆସୁଛନ୍ତି, ସେଇ ସମୟରେ ପାଣିରେ ବୁଡ଼ିକି ମରୁଛନ୍ତି। ମାନେ ଉତ୍ସାହିତ, ଅତ୍ୟଧିକ ଉତ୍ଫୁଲ୍ଲିତ ହୁଅନ୍ତି, ଉତ୍ସାହୀ ହୁଅନ୍ତି, ସବୁ ଦୁର୍ଦ୍ଧର୍ଷ ସାହସ ମଧ୍ୟ କରନ୍ତି। ଯେଉଁ ଜିନିଷ ଅନୀତିକର, ଅନିଷ୍ଟ କାମ, ଭୁଲ କାମ, ଭୁଲ ଚିନ୍ତା, ଭୁଲ କାମରେ ସେ ସବୁବେଳେ ପାଇଁ ନିୟୋଜିତ ହୁଅନ୍ତି। ଆପଣ ଯିବା ଏଠି ପାଣିରେ ମାନେ ପହଁରା ଶିଖିନ ଦେଖିବେ ପହଁରିବାକୁ ଆରମ୍ଭ କରିଦେବେ। ଯେଉଁ ବଡ଼ ବଡ଼ ନଦୀ ସ୍ରୋତରେ ସେମାନେ ପହଁରିବା ଆରମ୍ଭ କରିଦେବେ। ଗୋଟେ ସାଙ୍ଗ ଯଦି କି ଗୋଟେ ଭାଇ ଯାଉଛି, ଇଏ ବଡ଼ ସାହସ ଦେଖେ, ମାନେ ଦୁଃସାହସ ସହିତ ସେମାନେ ମାନେ ପାଣିରେ ପହଁରିବାକୁ ଯାଆନ୍ତି। ତ ସେ କାରଣରୁ ତାଙ୍କର ଯେଉଁ ମନରେ ଯେଉଁ ଚେଞ୍ଜେବୁଲ୍ ଆସିଥାଏ, ଯେଉଁ ଦୁଶ୍ଚିନ୍ତା ଗୁଡ଼ାକ ତା ମନ ଭିତରେ ଆସେ କି ଖରାପ ରାସ୍ତାରେ ଖରାପ ପିଲା ସାଙ୍ଗରେ, ଖରାପ ସାଙ୍ଗସାଥି ସାଙ୍ଗରେ ଯେତେବେଳେ ମିଶନ୍ତି, ତ ଏଇ ପ୍ରକାର ଦୁର୍ଭାଗ୍ୟ ଆସେ। କାହିଁକିନା ଦୁଶ୍ଚିନ୍ତା ଯେତେବେଳେ ମନରେ ଆସେ ଆଉ ବଡ଼ ବଡ଼ ଦୁଃସାହସ ସେମାନେ କରନ୍ତି, ଯେଉଁ କାର୍ଯ୍ୟ ଗୁଡ଼ା ନ କରିବା କଥା ସେଇ କାର୍ଯ୍ୟରେ ଯେତେବେଳେ ମନୋନିବେଶ କରନ୍ତି, ସେ ସମୟରେ ନିଶ୍ଚିତ ରୂପେ କ୍ଷତିରେ ପଡ଼ନ୍ତି। ତାଙ୍କ ଶରୀରକୁ, ତାଙ୍କ ମନକୁ ସବୁ ନଷ୍ଟ କରିଦିଅନ୍ତି, ଗୋଟେ ପରିବାରକୁ ମଧ୍ୟ ନଷ୍ଟ କରନ୍ତି। ଜଳମଗ୍ନ ଯୋଗ। ଜଳମଗ୍ନ ଯୋଗ ଅର୍ଥାତ୍ ପାଣିରେ ବୁଡ଼ିକିରି ମୃତ୍ୟୁବରଣ କରୁଥିବା ଯେଉଁ ପିଲାମାନେ, ଯେଉଁମାନେ ଷ୍ଟୁଡେଣ୍ଟ ମାନେ, ବିଦ୍ୟାର୍ଥୀମାନେ, ତାଙ୍କ ପାଇଁ ତାଙ୍କ ପିତାମାତାଙ୍କୁ ଗୋଟେ ମୁଁ ସଚେତନ ଦେବି। ଆପଣଙ୍କର କୁଣ୍ଡଳୀ ଯଦି ଆପଣ ଜାତକ ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ଟାଇମ୍ ପ୍ଲେସ୍ ଅଛି, ଆପଣଙ୍କର ପିଲାର କୁଣ୍ଡଳୀରେ ଦେଖନ୍ତୁ ଆପଣଙ୍କ ପିଲାର ଜଳମଗ୍ନ ଯୋଗ ଅଛି ନା ନାହିଁ, ପାଣିରେ ବୁଡ଼ିକିରି ମୃତ୍ୟୁବରଣ ହେବାର ଯୋଗ ଅଛି ନା ନାହିଁ। ଆପଣ କେମିତି ଜାଣିବେ? ତ ଆପଣ ଯଦି ଯେଉଁ ଦ୍ୱାଦଶ ଭାବ ଅଛି, ଯେଉଁ କୁଣ୍ଡଳୀ ଅଛି, ଦ୍ୱାଦଶ ଭାବ ଅଛି, ଲଗ୍ନରୁ ଦ୍ୱାଦଶ ଭାବ ଯାକେ, ଲଗ୍ନର ଯେଉଁ ଚତୁର୍ଥ ଭାବଟା ଆଜ୍ଞା ଜଳ ଭାବ। ସେଇଟା ଚତୁର୍ଥ ଭାବ ମାନେ କର୍କଟ ଭାବ। କର୍କଟ ଭାବ ହେଉଛି ଜଳ ଭାବ।
ସେଇଭଳି ଆପଣ ଲଗ୍ନ ଯେଉଁଟା ଥିବ, ତାର ଚତୁର୍ଥ ଭାବ ହେଉଛି ଜଳଭାବ। ଚତୁର୍ଥରେ ଯଦି ଆପଣଙ୍କର ସେ କ୍ଷେତ୍ର, ଚତୁର୍ଥ କ୍ଷେତ୍ର ଯଦି ମକରର ଶେଷାର୍ଦ୍ଧ ହେଇଥିବ କିମ୍ବା କର୍କଟ ରାଶି ହେଇଥିବ କିମ୍ବା ଆପଣଙ୍କର କୁମ୍ଭ ରାଶି ହେଇଥିବ କିମ୍ବା ମୀନ ରାଶି ହେଇଥିବ। ମୀନ ରାଶି ଜଳରାଶି, କୁମ୍ଭ ରାଶି ମଧ୍ୟ ଜଳରାଶି, ମକର ମଧ୍ୟ ଜଳରାଶି, କୁମ୍ଭୀରଟି ଜଳରାଶି। ମାନେ କୁମ୍ଭ ରାଶି କଥା କହିବା ଯଦି, ଆପଣଙ୍କର ମାଠିଆ ଭିତରେ ପାଣି ମାନେ ଜଳରାଶି। ମୀନ ରାଶି ହେଲେ ମାଛ ହେଉଛି ପାଣିରେ ବସବାସ କରେ, ସେଥିପାଇଁ ସେ ଜଳରାଶି। କଙ୍କଡ଼ା ମାନେ କର୍କଟ ରାଶି ମାନେ କଙ୍କଡ଼ା ମାନେ ବି ଜଳରାଶି। ଏଇ ଯେଉଁ ଚାରିଟା ଯଦି ଆପଣ ଲଗ୍ନରୁ ଚତୁର୍ଥ ସ୍ଥାନ ହେଇଥିବ, କର୍କଟ ହେଇଥିବ କିମ୍ବା ମକର ଶେଷାର୍ଦ୍ଧ ହେଇଥିବ କିମ୍ବା କୁମ୍ଭ ରାଶି ହେଇଥିବ କିମ୍ବା ମୀନ ରାଶି ହେଇଥିବ, ତ ଜାଣିବେ ଯେ ଆପଣଙ୍କର ଜଳରାଶି। ହଁ, ସେଇ ଗୃହରେ ଯଦି ପାପ ଗ୍ରହ, ପାପ ଗ୍ରହ କିଏ? ଆମର ପୁଣ୍ୟ ଗ୍ରହ ଅଛନ୍ତି, ପାପ ଗ୍ରହ ଅଛନ୍ତି। ପାପ ଗ୍ରହ କହିଲେ ରାହୁ, କେତୁ, ଶନି, ମଙ୍ଗଳ, ଇଏ ହେଲେ ପାପ ଗ୍ରହ। ପୁଣ୍ୟ ଗ୍ରହ କିଏ ନା ଆପଣଙ୍କ ରବି, ଚନ୍ଦ୍ର, ବୁଧ, ବୃହସ୍ପତି, ଶୁକ୍ର, ଏମାନେ ହେଲେ ଆପଣଙ୍କର ପୁଣ୍ୟ ଗ୍ରହ। ପାପ ଗ୍ରହ ହେଲେ ରାହୁ, କେତୁ, ଶନି, ମଙ୍ଗଳ। ଏଇ ଯଦି ରାହୁ, କେତୁ, ଶନି, ମଙ୍ଗଳ ଯଦି ନିଚସ୍ଥ ହେଇଥିବେ ସେଇ ସ୍ଥାନରେ, ଚତୁର୍ଥ ସ୍ଥାନରେ କିମ୍ବା ପାପ ଗୃହରେ ସେ ଅବସ୍ଥାନ କରିଥିବେ, ତ ନିଶ୍ଚିନ୍ତ ରୂପେ ଆପଣ ଜାଣନ୍ତୁ ଯେ ଆପଣଙ୍କ ପିଲାର କୌଣସି ନା କୌଣସି ଜଳର ଭୟ ରହିବ। ଜଳରେ କୌଣସି ପ୍ରକାର ଆଘାତ ଲାଗେ, ଜଳରେ ମଧ୍ୟ ସେ ବିଘ୍ନ ହେଇପାରନ୍ତି। ଜଳରେ କିଛି ତାଙ୍କୁ ବିଘ୍ନ ଘଟେ କିମ୍ବା ଜଳରେ ବୁଡ଼ିଯିବାର ସମ୍ଭାବନା ଥାଏ କି ମାନେ ଏସବୁ ସମ୍ଭାବନା ଥାଏ। ସେଥିରେ ଆମେ ଜାଣିବାକୁ ପଡ଼ିବ ଆମକୁ ଚତୁର୍ଥ ଭାବ କିଏ। ଯଦି ସେ ଚତୁର୍ଥ ଭାବ ମକର, କର୍କଟ, କୁମ୍ଭ, ମୀନ ହେଇଥିବ, ତ ନିଶ୍ଚିନ୍ତ ରୂପେ ଆପଣ ଜାଣନ୍ତି ପିଲା ଆପଣଙ୍କର ଜଳରେ ବୁଡ଼ିକିରି ଦେହତ୍ୟାଗ କରିବାର ତାର ସଂଯୋଗ ରହିଛି। ତ ସେହିପରି ଭାବରେ ଯଦି ଆପଣଙ୍କର ଚତୁର୍ଥାଧିପତି ଯଦି ବଳହୀନ ମଧ୍ୟ ହେଇଥିବ କିମ୍ବା ଆପଣଙ୍କର ଶତ୍ରୁ ଗୃହରେ ଅବସ୍ଥାନ କରିଥିବ ଚତୁର୍ଥାଧିପତି, ଚତୁର୍ଥାଧିପତି ମାନେ ଯିଏ ଜଳର ଗ୍ରହଟା ଯେଉଁଠି ଜଳରେ ମୃତ୍ୟୁ ହେବାର ଯେଉଁ ସମ୍ଭାବନା ଥାଏ, ସେଇ ଚତୁର୍ଥାଧିପତି ଯଦି ଆପଣଙ୍କର ବଳହୀନ ହେଇଥିବ କିମ୍ବା ପାପ ଗୃହ ବା ଶତ୍ରୁ ଗୃହସ୍ଥ ଯଦି ଅବସ୍ଥାନ କରିଥିବ, ଚତୁର୍ଥାଧିପତି ଯଦି ବଳହୀନ ହେଇଥିବ, ନିଶ୍ଚିନ୍ତ ରୂପେ ଆପଣ ଜାଣିବେ ଯେ ପିଲାର ଜଳରେ ବୁଡ଼ିକିରି ଦେହତ୍ୟାଗ କରିବାର, ଜଳମଗ୍ନ ହେବାର ସମ୍ଭାବନା ରହିଛି। ସେହିପରି ଲଗ୍ନାଧିପତି ବଳହୀନ ହେଇଥିବ ଯଦି, ତ ଆପଣଙ୍କର ଲଗ୍ନାଧିପତି ବଳହୀନ ହୋଇ ଚତୁର୍ଥ ଗୃହରେ, ଚତୁର୍ଥ ଭାବରେ ଯଦି ଅବସ୍ଥାନ କରିଥିବେ କିମ୍ବା ରବି ପାପଯୁକ୍ତ ହୋଇ ନୀଚ ହେବା ସହ ଚତୁର୍ଥାଧିପତି ବଳହୀନ ହୋଇ ଶୁକ୍ର ଓ ଚନ୍ଦ୍ର ଯୁକ୍ତ ହୋଇ ଜାତକରେ ହୋଇଥିଲେ, ଜାତକ ଜଳମଗ୍ନ ହୋଇ ମୃତ୍ୟୁବରଣ କରିବାର ସମ୍ଭାବନା ଥାଏ। ମାନେ ପାଣିରେ ବୁଡ଼ିକିରି ମୃତ୍ୟୁବରଣ କରିବାର ଯୋଗ ଥାଏ। ଇଏ ହେଉଛି ଆପଣଙ୍କର ଥିଲା ଆପଣଙ୍କର କୁଣ୍ଡଳୀରେ ଯୋଗ। ଇଏ କୁଣ୍ଡଳୀଟାକୁ ପୁରା ଭଲସେ ଧ୍ୟାନ ସେ ଦେଖନ୍ତୁ, ଜାଣନ୍ତୁ। ଯଦି ତା ଦେହରେ କିଛି ଅଜ୍ଞ ରହୁଛନ୍ତି, ଜାଣିପାରୁନାହାନ୍ତି, ତାହେଲେ ଆମକୁ ପ୍ରଶ୍ନ ମଧ୍ୟ ପଚାରନ୍ତୁ। ଆପଣଙ୍କର ଯାହା ଯୋଗ ରହିଛି ଆପଣଙ୍କର କୁଣ୍ଡଳୀରେ, ତ ଆମକୁ ଜିଜ୍ଞାସା କରିପାରିବେ। ଆମର ଏଇ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ନମ୍ବର ଅଛି 7008175241, 9078825132। ଇଏ ନମ୍ବର, ଦୁଇଟା ନମ୍ବର ରହିଛି। ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ଆମର ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପ୍ରତ୍ୟେକ ଦିନ ଆମେ ଯୋଗକରଣ ଉପରେ ଆମେ ଆଲୋଚନା କରୁଛୁ। ପ୍ରତ୍ୟେକ କୁଣ୍ଡଳୀରେ କାରକ ଥିବା, କୌଣସି ଯୋଗ ଥିବା, କୌଣସି ଶୁଭ ଯୋଗ, ଅଶୁଭ ଯୋଗ ଥିବା ଯୋଗ ଥାଏ। ସେ ଯୋଗଟାକୁ ଆମେ ଯଦି ନ ଜାଣିପାରୁଛେ, ତ ଯଦି ସେମିତି କିଛି ଆପଣଙ୍କୁ ସନ୍ଦେହ ରହିଛି, ତ ନିଶ୍ଚିତ ରୂପେ ଆପଣ ଆମକୁ ଜିଜ୍ଞାସା କରିପାରିବେ, ପ୍ରଶ୍ନ କରିପାରିବେ। ତା'ର ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା ମଧ୍ୟ ପାଇବେ। ନିଃଶୁଳ୍କ ସେବା ଆପଣ ପ୍ରଦାନ କରାଯିବ। ଆପଣ ଜାଣନ୍ତୁ, ଆପଣଙ୍କର ପିଲା ଯଦି ମାଟ୍ରିକ ପରୀକ୍ଷା ଦେଇସାରିଛି, +2 ପରୀକ୍ଷା ଦେଇସାରିଛି, ଭୁଲ ସାଙ୍ଗସାଥି ମାନେ ଖରାପ ସାଙ୍ଗସାଥି ସାଙ୍ଗରେ ଏବେ ମିଶୁଛି, ଆପଣଙ୍କ କଥା ଠିକ୍ସେ ମାନୁନି କି କୌଣସି ପ୍ରକାର ଆପଣଙ୍କର ନିର୍ଦ୍ଦେଶରେ ମାର୍ଗରେ ସେ ଯାଉନି, ଆପଣ ଯାହା ଚିନ୍ତା କରୁଛନ୍ତି ଆପଣ ଭାବନା ସହିତ ସେ ଯୋଡ଼ି ହେଉନି, ତ ସେ ତାର ଦୁନିଆରେ ସେ ମାତୁଛି କି ତାର ଗୋଟେ ସେ ଯେମିତି ବଡ଼ ହେଇଗଲାଣି, ତାର ନିଜ ମୁଣ୍ଡକୁ ନିଜ ହାତ ପାଇଗଲାଣି, ଭାବୁଛି କି ନିଜେ ସେ ସବୁ କିଛି କରିପାରିବ, ତରୁଣ ହେଇଗଲାଣି, ବଡ଼ ହେଇଗଲାଣି, ତାର ନିଜର ସ୍ୱାଭାବିକ ଚିନ୍ତାଧାରା ଆସିଗଲାଣି। ସେ ଭାବୁଛି ମୁଁ ମୋ ନିଜ ଚିନ୍ତାରେ ମୁଁ ବଞ୍ଚିବି, ମୋ ନିଜ ସ୍ୱଭାବରେ ମୁଁ ବଞ୍ଚିବି। ତ ସେଇ ସମୟରେ ଜାଣିବେ ଯେ ସେ କୌଣସି ନା କୌଣସି ଖରାପ ରାସ୍ତାରେ ଗଲାଣି କିମ୍ବା ଖରାପ ପିଲାଙ୍କ ସାଙ୍ଗରେ ମିଶିଲାଣି, ଖରାପ ମାର୍ଗ ସେ ବାଛି ନେଲାଣି। ତ ସେଇଥିରେ ଆପଣ ତା କୁଣ୍ଡଳୀଟାକୁ ଦେଖିପାରିବେ, କୁଣ୍ଡଳୀରେ ତର୍ଜମା କରିପାରିବେ, ତାର ଜଳମଗ୍ନ ଯୋଗ ଅଛି ନା ନାହିଁ, ପାଣିରେ ବୁଡ଼ିକିରି ମୃତ୍ୟୁବରଣ କରିବାର ଯୋଗ ଅଛି ନା ନାହିଁ। କାରଣ ଏବେ ବହୁତ ଏ ପିଲାମାନେ ଏଇ ସମୟରେ ତାଙ୍କର ହର୍ମୋନାଲ ଯେଉଁ ଚେଞ୍ଜ ହୋଇଥାଏ, ସେ ହର୍ମୋନାଲ ଚେଞ୍ଜରେ ସବୁ ଭୁଲ ନିଷ୍ପତ୍ତି ନିଅନ୍ତି, ଭୁଲ କାର୍ଯ୍ୟରେ ସେମାନେ ସବୁ ନିୟୋଜିତ ହୁଅନ୍ତି, ଭୁଲ କାର୍ଯ୍ୟ ପ୍ରତି ତାଙ୍କର ଆଗ୍ରହ ବେଶୀ ବଢ଼ିଯାଏ, ସାଙ୍ଗସାଥି ଭୁଲ ସାଙ୍ଗସାଥିଙ୍କ ପ୍ରତି ବେଶୀ ମିଶନ୍ତି, ଯେତେ ଖରାପ ଜିନିଷ ଆଡ଼ପ୍ଟ କରନ୍ତି, ପାଶ୍ଚାତ୍ୟ ଜିନିଷର ଯେଉଁ ଖରାପ ସଂସ୍କାର ଅଛି ତାକୁ ଆଡ଼ପ୍ଟ କରନ୍ତି। ସେଥିପାଇଁ ଆପଣ ଏଇ ସମୟରେ ତାଙ୍କୁ ଟିକେ ସଚେତନ କରିବେ, ଏଇ ସମୟରେ ତାକୁ ଜାଗ୍ରତ କରିବେ, ଏଇ ସମୟରେ ତାକୁ କେମିତି ଆୟତ୍ତ କରିବେ, ତା ପାଇଁ ଆପଣଙ୍କର କୁଣ୍ଡଳୀକୁ ଦେଖିବା ଦରକାର, କୁଣ୍ଡଳୀକୁ ଆଲୋଚନା କରିବା ଦରକାର, ଜାତକକୁ ବିଶ୍ଳେଷଣ କରିବା ଦରକାର। ଯଦି ବିଶ୍ଳେଷଣ କରି ଆପଣ ଜାଣୁଛନ୍ତି ତାର ଜଳମଗ୍ନ ଯୋଗ ଅଛି କିମ୍ବା ଅନ୍ୟାନ୍ୟ କୌଣସି ଦୁର୍ଘଟଣା ଜନିତ ମୃତ୍ୟୁବରଣ ଅଛି, ତ ସେ କାରଣରୁ ଆପଣଙ୍କୁ ତାର ବଞ୍ଚିବା ପାଇଁ ସେଇ ଯୋଗ ଯେଉଁ ରହିଛି, ଯେଉଁ ବିଘ୍ନ ରହିଛି, ଯେଉଁ ସମସ୍ୟା ରହିଛି, ବଡ଼ ଆକାରରେ ହେବା କଥା, ଯେଉଁ ଆକ୍ସିଡେଣ୍ଟାଲ ହେଉ କି କୌଣସି ପ୍ରକାର ସମସ୍ୟା ବଡ଼ ଆକାରରେ ହେବା କଥା, ଛୋଟ ଆକାରରେ ହେବା ପାଇଁ କି ତାର ପ୍ରତିକାର କରି ତାର କିଛି ସମାଧାନ କରି କିଛି ମାତ୍ରାରେ ତାର ଯେଉଁ ମାନେ ରହିଛି, ତାର ସବୁ ସମସ୍ୟା ରହିଛି, ତାର ଯୋଗକରଣରେ ଯେଉଁ ସମସ୍ୟା ରହିଛି ତାକୁ ପରିବର୍ତ୍ତନ କରିବା ପାଇଁ ଆପଣ ତାର କୁଣ୍ଡଳୀ ମାଧ୍ୟମରେ ଜାଣିପାରିବେ ତାର କ'ଣ ସମସ୍ୟା ରହିଛି, କେଉଁଭଳି ଭାବରେ ତାର ସମସ୍ୟା ରହିବ କି ମୃତ୍ୟୁବରଣ ରହିବ, କେତେ ସମୟ ଭିତରେ ତାର କେଉଁ ବୟସରେ ତାର ମୃତ୍ୟୁବରଣ ଅଛି ତାକୁ ଜାଣିପାରିବେ ଏବଂ ତାର ପ୍ରତିକାର କରି ନିଶ୍ଚିନ୍ତ ରୂପେ କିଛି ପରିମାଣରେ ତାର ଯେଉଁ ସମସ୍ୟା ରହିବ, ବିଘ୍ନ ରହିବ, ସେ ବିଘ୍ନକୁ ପରିବର୍ତ୍ତିତ କରି କିଛି ସମସ୍ୟାକୁ ଦୂରୀଭୂତ କରିପାରିବେ। ତ ସେ କାରଣରୁ ଆପଣ କୁଣ୍ଡଳୀଟାକୁ ଆଲୋଚନା କରିବା ଦରକାର, କୁଣ୍ଡଳୀକୁ ବିଶ୍ଳେଷଣ କରିବା ଦରକାର। ଭଲ ଅଭିଜ୍ଞ ଜ୍ୟୋତିଷମାନଙ୍କ ପାଖରେ ଆପଣ ତାଙ୍କର କୁଣ୍ଡଳୀକୁ ଦେଖାନ୍ତୁ। କୁଣ୍ଡଳୀ ମାଧ୍ୟମରେ ଆପଣ ଯଦି ସମସ୍ୟା ରହିଛି ତାର ସମାଧାନ କରନ୍ତୁ, ପ୍ରତିକାର କରନ୍ତୁ। ନିଶ୍ଚିନ୍ତ ରୂପେ ବଡ଼ ଆକାରରେ ହେବା କଥା, ମୃତ୍ୟୁବରଣ ହେବା କଥା, ଛୋଟିଆ ଆକାରରେ ହେଇକି ତାର ସେ ଯେଉଁ ରହିଛି ତାର ସମସ୍ୟା ଥିବ ତାର ସମାଧାନ ହେଇଯିବ। ଯେଉଁ ବିଘ୍ନ ଥିବ ସେ ବିଘ୍ନ ଛୋଟ ଆକାରରେ ହେଇ ସେ ବିଘ୍ନଟି ତାର ପରିସମାପ୍ତି ହେବ। ତେଣୁକରି ଆପଣ ତାର ଜାତକଟା କୁଣ୍ଡଳୀଟା ଦେଖିବା ଦରକାର। ଆଜି ଥିଲା ଜଳମଗ୍ନ ଯୋଗ କଥା ମୁଁ କହିଲି। ଜଳମଗ୍ନ ଯୋଗ ଥିଲେ କେମିତି ଜଳରେ ପାଣିରେ ବୁଡ଼ିକିରି ମୃତ୍ୟୁବରଣ କରାଯାଏ କରନ୍ତି ପିଲାମାନେ, ତା ପାଇଁ ମୁଁ ସମ୍ୟକ ଧାରଣା ଦେଲି। ତ ଆପଣ ଯଦି କିଛି ସମସ୍ୟା ଆପଣ ପିଲାର ଜାତକ ଯଦି ଜାଣିପାରୁଥିବେ କି ଆପଣଙ୍କୁ ଅମାନିଆ ହେଉଛି କି ଭୁଲ ସାଙ୍ଗସାଥିରେ ମିଶୁଛି, ଆପଣଙ୍କ କଥା ବୋଲା ରହୁନି କି ଆପଣଙ୍କୁ ଛାଡ଼ିକି ସେ ବାହାର ସମୟ ବେଶୀ ବିତେଉଛି, ବେଶୀ ସମୟ ସାଙ୍ଗସାଥି ସାଙ୍ଗରେ ବିତଉଛି, ତ ଆପଣଙ୍କ ସତର୍କ ହେଇଯାଆନ୍ତୁ ଏବଂ ତାର ସମାଧାନ ପାଇଁ, ତାର ପ୍ରତିକାର ପାଇଁ ଆପଣ ତତ୍ପର ହେଇଯାଆନ୍ତୁ ଏବଂ କରନ୍ତୁ ମଧ୍ୟ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।